ନମସ୍କାର, ଆପଣ ସମସ୍ତଙ୍କୁ ସତ୍ୟସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ହଳଦୀରାମ୍ସ ପଞ୍ଚରତ୍ନ ମିକ୍ସଚର। ହଳଦୀରାମ୍ସ ପଞ୍ଚରତ୍ନ ମିକ୍ସଚର ପାଇଁ ମୁଁ 5ଟି ଆଳୁକୁ ଚୋପା ଛଡ଼େଇ ରଖିଛି। ଆଳୁକୁ ଆମେ ଏମିତି ସେପ୍ରେ କାଟିବା। ଆପଣ ଚାହିଁଲେ ଏମିତି ଷ୍ଟିଲରେ ମଧ୍ୟ କାଟିପାରିବେ। ଏମିତି ଷ୍ଟିଲର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆଳୁ ସବୁ କଟା ହେଇଯାଇଛି। ଆଳୁକୁ ଭଲ ଭାବରେ ଧୋଇଦେବା। ଆଳୁକୁ ଏମିତି ଚକୁଟି 4-5 ଥର ଧୋଇବା, ଆଳୁରୁ ଯେମିତି ଷ୍ଟାର୍ଚ ବାହାରିଯିବ। ପାଣି ଏମିତି କ୍ଲିନ୍ ହେବା ପର୍ଯ୍ୟନ୍ତ ଧୋଇବେ। ଦେଖନ୍ତୁ, ଆଳୁରୁ ପୁରା ଷ୍ଟାର୍ଚ ବାହାରି ଯାଇଛି, ପାଣି କ୍ଲିନ୍ ହେଇଯାଇଛି। ଆଉ ଗୋଟେ ବାଉଲରେ ପାଣି ନେଇ ଲେମ୍ବୁ ରସ ଦେବା। ପାଣିରେ ଆଇସ୍ କ୍ୟୁବ୍ ଦେଇ ଥଣ୍ଡା ପାଣିରେ ଆଳୁକୁ ଧୋଇଦେବା। ଏବେ ଛଙ୍କାରେ ଛାଙ୍କିଦେବା। ଆଳୁକୁ ଏମିତି ସୂତା କପଡ଼ାରେ ପୋଛିଦେବା। ଆଳୁରେ ଯେମିତି ପାଣି ରହିବନି, ସେଥିପାଇଁ 10-15 ମିନିଟ୍ ଶୁଖେଇଦେବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତେଲ ଦେବା। ତେଲକୁ ବେଶୀ ଗରମ ରଖିବେନି କି ବେଶୀ ଥଣ୍ଡା ରଖିବେନି। ଆଳୁକୁ ତେଲରେ ପକାଇବା। ଏମିତି ବବୁଲ ଉଠିବା ପର୍ଯ୍ୟନ୍ତ ଆଳୁକୁ ଚଲେଇବେନି। ଯେତେ ପର୍ଯ୍ୟନ୍ତ ତେଲରୁ ବବୁଲ ବାହାରୁଥିବ ସେତେ ପର୍ଯ୍ୟନ୍ତ ଆଳୁକୁ ଚଲେଇବେନି। ପତଳା କଡ଼େଇ ହେଲେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ମୋଟା କଡ଼େଇ ହେଲେ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ବବୁଲ କମିଗଲାଣି। ଏବେ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଆଳୁ ଯେମିତି ଭଲ ଭାବରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆଳୁ ଭଲ ଭାବରେ କ୍ରିସ୍ପି ହେଇଗଲାଣି, ସାଉଣ୍ଡ ଆସୁଛି। ଆଳୁ ଭଲ ଭାବରେ କ୍ରିସ୍ପି ହେଇଗଲା। ଏବେ ଛାଣିଦେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। କାଜୁ ଛାଣିଦେବା। ପ୍ଲେଟକୁ କାଢ଼ିଦେବା। ଆଲମଣ୍ଡକୁ ଫ୍ରାଏ କରିଦେବା।
ପ୍ଲେଟ୍କୁ କାଢ଼ିଦେବା। ବାଦାମକୁ ଫ୍ରାଏ କରିଦେବା। ପ୍ଲେଟ୍କୁ କାଢ଼ିଦେବା। କିସମିସକୁ ଫ୍ରାଏ କରିଦେବା। ଭୃସଙ୍ଗ ପତ୍ର ଫ୍ରାଏ କରିଦେବା। ଏବେ ବାଉଲରେ କ୍ରିପ୍ସି ଆଳୁ ଦେବା। ଭାଜିଥିବା ଆଲମଣ୍ଡ, ବାଦାମ, କାଜୁ, କିସମିସକୁ ଦେବା। ଭୃସଙ୍ଗ ପତ୍ର ଦେବା। ଗୋଟେ ଚାମଚ ଚାଟ୍ ମସଲା ଦେବା। ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା। ଲୁଣ ହାଫ୍ ଚାମଚରୁ ଟିକେ କମ୍ ଦେବା। ଗୋଟେ ଚାମଚ ଚିନି ପାଉଡ଼ର ଦେବା। ଏହାକୁ ମିକ୍ସ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ହଳଦୀରାମ୍ସ ପଞ୍ଚରତ୍ନ ମିକ୍ସଚର। ଏହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ମିକ୍ସଚର ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.